ତା ନହେଲେ ଆପଣ ଜାଣିଛନ୍ତି ବାପା?
ନା, ତୁ କହିଲୁ କୋଉଦିନ ମୁଁ ଜାଣିବି।
ଆପଣ ଜାଣିଛନ୍ତି ନା, ମୋ ବାପାଙ୍କର 14ଟା ଚଡ଼ି ଫ୍ୟାକ୍ଟ୍ରି ଥିଲା।
ଆରେ, ବନ୍ଦାଣ ଥାଳିଟା ସଜାଡ଼ିକି ଆଣିବା ଭିତରେ ତୁ ମୋ ବୋହୂକୁ ନେଇ ଚାଲିଯିବୁ।
ବଲବତ,
ଆମ 14 ପୁରୁଷରେ କେହି ବୋହୂ ଏରୁଣ୍ଡି ବନ୍ଧ ପାଖରୁ ଫେରି ଯାଇନଥିଲେ, ତୁ ଆଜି ଫେରେଇ ନେବୁ? ମୁଁ ଛାଡ଼ିଲେ ସିନା ବାପା ନବୁ। ଉଠ ଲୋ ମା, ଉଠ। ଓଇ ସୁଲକ୍ଷଣୀ ହେଇତା, ମୋ ପୁଅ ନାଁରେ ସାତ ଜନ୍ମକୁ ସିନ୍ଦୁର ପିନ୍ଧି। ଆହା, କେଡ଼େ ସୁନ୍ଦରିଆ ବୋହୂରେ ମୋର ମାରେ, ଇଏ କୋଟିଏ ଝିଅରେ ଗୋଟିଏ ତୁ। ଏ ମା, ତୁ ଏ ଘରେ ପାଦ ଦେଲା ପରେ ଇଏ ଘର ମୋର ପୁରିଲା ପୁରିଲା ଲାଗିଲା। ଏଇ ଓଇଲୁ ମା, ଓଇଲୁ, ଏଇଠି ଠିଆ ହେଲୁ ମା। ଦେଖ ଦେଖ ରେ, ସାକ୍ଷାତ ଯେମିତି ଲକ୍ଷ୍ମୀ ନାରାୟଣ ମୋ ଘରେ ଉଭା ହେଇଛନ୍ତି। ବାଣ ଫୁଟେଇଲା କିଏ? ବାହାଘର ପରେ ବାଣ ଫୁଟେଇଲା କିଏ? କିଏ ଫୁଟେଇଲା ବାଣ?
ବାଣ?
କଣ ଫୁଟିଲା?
ତମକୁ ବାଣ ଫୁଟିବା ଶୁଭୁଛି?
ପଟ ପଟ ଶୁଭୁଛି।
ପଟ ପଟ ଶୁଭୁଛି।
କଣ ଶୁଭୁଛି?
ବାଣ ଶୁଭୁଛି।
କଣ ଫୁଟିଲା କଣ?
ମୁଁ ମୋ ପ୍ରାଇଭେଟ ବା ପ୍ରାଣ ପକେଇ କହୁଛି।
ଏଇଠି ଏମିତି
ପ୍ରାଇଭେଟ ବା ପ୍ରାଣ ପକେଇ କହୁଛି, କୌଣସି ପ୍ରକାର ଏ ଘରେ ମୁଁ ଆଉ ରହିବି ନାହିଁ।
ବଲବତ,
ତୁ ଏଠି କାହିଁକି ପଡ଼ିଛୁ କି ବେ? କାହିଁକି ପଡ଼ିଛୁ ଏଠି? ବା ଆମ 14 ପୁରୁଷରେ କେହି ଜ୍ୱାଇଁ ଶ୍ୱଶୁର ଘରେ କୁକୁର ଭଳିଆ ପଡ଼ିନଥିଲେ, ତୁ ଏଠି କାହିଁକି କୁକୁର ଭଳିଆ ପଡ଼ିଛୁ କି ବେ?
ଅପୂର୍ବ, ମୋ ପେଟକୁ କାମୁଡ଼ିଲେ ଅସରପା। ତମ ବାପା ଶେଷରେ ମତେ କୁକୁର କହିଲେ। I am a dog.
କଣ କହୁଛୁ?
She is କୁତି।
ହଁ, କୁତି
ମୁଁ ଘର ଜୁଆଇଁ ହେଲି ବୋଲି ମୋର ପ୍ରେଷ୍ଟିଜ ନାହିଁ?
ପ୍ରେଷ୍ଟିଜ କମ ପ୍ରେଷ୍ଟିଜ କି ତୋର? ବେ, ପ୍ରେଷ୍ଟିଜ ଥିଲେ ତୁ ଏଠି କୁକୁର ଭଳିଆ ପଡି ରହିଥାନ୍ତୁ କାହିଁକି ବେ? ବେ, ମୁଁ କଣ ଆଣ୍ଠୁ ଗୁଡା ବେ? ମୋର ପରା ଦିଟା ଭେଣ୍ଡିଆ ପୁଅ।
ବାପା, ପୁଅ ପୁଅ ବୋଲି ତମେ ଏ ପୁତୁଲାକୁ ମୁଣ୍ଡେଲେ ମୁଣ୍ଡେଇଥିଲ।
ଓ।
ଏଇ ପୁତୁଲା ତମ ମୁହଁରେ ଚୂନ କାଲି ବୋଲି ନଲଗଲେ ଗୋଟେ କୀଟକୁ ବାହାରିଲା।
ପର ପାଖକୁ ତ ତୋ ଆଖି ଖାଲି ଚାଲି ଯାଉଛି, ଆଉ ତୁ ନିଜେ କଣ କରିଛୁ?
କଣ କଲି?
ଆ ଖୋଜି ଖୋଜି ଦଳ ପୋଖରୀର ଗୋଟେ ଜୋକକୁ ଆଣିଛୁ।
ବାପା,
ଅପୂର୍ବ, ଆଉ କୌଣସି ପ୍ରକାର ଏଠି ରହିବିନି, କୌଣସି ପ୍ରକାର ଏଠି ରହିବିନି। କିଏ ଜୋତା ମାଡ଼ ଖାଇଲା ଭଳିଆ କଥା ସହିବିନି।
ଯା।
ବଲବତ,
ମୁଁ ଆସୁଛି ଅପୂର୍ବା।
ନାଇଁ ବଲବତ।
ଏଇଟା ତୋ ସାଙ୍ଗରେ ଲାଷ୍ଟ ଆଉ ଫାଇନାଲ ଦେଖା।
ବଲବତ, ମତେ ଛାଡ଼ି
ମୁଁ ଆସୁଛି ଅପୂର୍ବା, ବାୟ।
ସାଡେ କୁଆଡେ ଧପାଳିଛୁ କି ବେ? ବାହାରକୁ ତ ଏ ବାଟେ ବାଟ, ସେ ବାଟେ କୁଆଡେ ଯାଉଛୁ?
ଅପୂର୍ବା, ମତେ ଫାଇନାଲ ଯିବାକୁ ହବ। ଏଇଟା ତୋ ପାଇଁ ଲାଷ୍ଟ ଚାନ୍ସ।
ନାଇଁ ବଲବତ, ବଲବତ, ମୋ କଥା ଟିକେ ବଲବତ, ମତେ ଛାଡ଼ି ତମେ ଯାଅନି ବଲବତ, ଫେରି ଆସ।
ଯାଉଛି। କଥାରେ ନାହିଁ, ଗାନ୍ଧାରୀ କି ବର ନାହିଁ କି ଧୃତରାଷ୍ଟ୍ରକୁ କନ୍ୟା ନାହିଁ।
କଣ?
ରାଜଜୋଟକ ପଡି।
କଣ ହେଲା? ମୋ ଭଳିଆ ହ୍ୟାଣ୍ଡସମ କ୍ୟାଣ୍ଡିଡେଟକୁ କନ୍ୟା ମିଳୁନଥିଲା? ମୋ ଭଳିଆ ହ୍ୟାଣ୍ଡସମ କ୍ୟାଣ୍ଡିଡେଟକୁ କନ୍ୟା ମିଳୁନଥିଲା, ଏ କଥା ତମେ କହିପାରୁଛ କୋଉ ହିସାବ?
ଭାବ ଆସିଲା କି ରେ? ଏଇ ରସ ବୋହିଲା, ଚାପିଥ ଚାପିଥ।
ଏତେ ଦିନ ପରେ ମୁଁ ଆଜି ବାଧ୍ୟ ହେଇ ସତ କହୁଛି।
କଣ ସେଇଟା?
1999 October 29।
କଣ କହୁଛୁ?
ମୋ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ। 99 ମହାବାତ୍ୟା ନ ହୁଏ ନା ମୋ ପରିସ୍ଥିତି ଏଇଆ ନ ହୁଏ।
କଣ ହେଲା ବାତ୍ୟାରେ ତୋର?
99 ବାତ୍ୟାରେ ମୋ ଘର ଦ୍ୱାର, ଫ୍ୟାକ୍ଟ୍ରି, ପରିବାର ସବୁକିଛି ଧୂଳିସାତ ହେଇଗଲା।
ଓହୋ।
ତା ନହେଲେ ଆପଣ ଜାଣିଛନ୍ତି ବାପା?
ନା, ତୁ କହିଲୁ କୋଉଦିନ ମୁଁ ଜାଣିବି।
ଆପଣ ଜାଣିଛନ୍ତି ନା, ମୋ ବାପାଙ୍କର 14ଟା ଚଡ଼ି ଫାକଟେରି ଥିଲା।
ପାଟିରେ 14 କହି ଆଙ୍ଗୁଳି ମୋ ଆଡ଼କୁ ଚାରିଟା ହଲେଇକି ଦେଖଉଛୁ ବେ। ବୋପାର ସିନା 14ଟା ଚଢ଼ି ଫ୍ୟାକ୍ଟରୀ ଥିଲା, ଚାଲିଗଲା। ତୁ 8 10ଟା ସାୟା ବିଲାଉଜ ଫାକଟେରି କରିଦେଲୁ।
ନହେଲେ ସାୟା ସାଙ୍ଗରେ ଚଡ଼ି ଫିଟିଂ ହେଇଥିବ। ଏମିତି ନୂଆ ମେସିନ୍ ସରକାର କାଢ଼ିଛି କି ଦି ତିନିଟା ପକେଇଦେଲେ। ଢେର ଢେରେ ଅଲଜ୍ଜା ଦେଖିଥିଲି, ତୋ ଭଳିଆ ବେଲଜ୍ଜା ଆମ 14 ପୁରୁଷରେ କେହି ଦେଖିନଥିଲେ। ମାରେ, ଚାଲ ମା, ଭିତରକୁ ଚାଲ।
ନା ବାପା, ସେମାନେ ଗଲ ଭିତରେ ପଶି ପାରିବେନି।
ତ 14 ପୁରୁଷରେ କେହି ଅଟକେଇଛନ୍ତି ନା? ମୋ ପୁଅ ମୋ ପାଖକୁ ଆଗରୁ ଫୋନ କରିଥିଲା, ମୁଁ ହଁ ମାରିଲା ପରେ ଯାଇ ମନ୍ଦିରରୁ ବାହା ହେଇ ବୋଉ ଘରକୁ ଆଣିଲି।
ଆଚ୍ଛା।
ସେତିକି ବେଳୁ ମୁଁ ଚାତକ ଭଳିଆ ଅନେଇ ରହିଛି ରେ, ମୋ ପୁଅ ବୋହୂ କେତେବେଳେ ଆସିବେ।
ଆହା,
ଆଉ ଇଏ କହିଲାଣି ଭିତରକୁ ଯାଇପାରିବେନି। ମାରେ, ଇଏ ଘରେ ମାଇପି ବୋଲି ଜଣେ କେହି ନାହିଁ। ହଁ, ସେ ଅଧା ଅଣ୍ଡିରା ଅଧା ମାଇପି।
ବାପା,
ଦେଖାଯାଉନି। ଏଇ ମା, ତୋ ଶାଶୁ ହେଇ ବନ୍ଦାପନା କରି ତୋତେ ଘରକୁ ମତେ ନବା ପାଇଁ ପଡ଼ିବ। କିଛି ମନେ କରିବୁନି ମା, କିଛି ଭାବିବୁନି।